Hello, hi, good morning friends, Pinku Supriya lifestyle ଚ୍ୟାନେଲକୁ welcome. ଏବେ ଜଷ୍ଟ ତ ସାଙ୍ଗମାନେ ଉଠିଲି ଆଉ ଟିକେ ଏବେ ଆଜି ମୋର ଲେଟ୍ ହେଇଗଲା। ମୁଁ 6 7ଟା ବାଜିଗଲାନି, ମୁଁ 6ଟା 5ଟା ଭିତରେ ଉଠେ। ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଝାଡ଼ା ଝୁଡ଼ି କ'ଣ ଚାଲିଛି? ଘର ଆଜି ସଫା। ଦେଖିବା ଆଜି ରୋଷେଇ ଘରେ କ'ଣ ରୋଷେଇ ହେଇଛି। ଇଏ ଆମର ତରକାରୀ ବସିଛି। ଆଉ କିଛି ହେଇନି, ଖାଲି ତରକାରୀ।
ଡାଲି ସିଟି ମାରିକି ଥୋଇ ଦେଇଛି।
ଡାଲି ବି ସରିଗଲାନି, ଭାତ ବି ହେଇସାରିଲାନି।
ହୁଁ।
ହଉ।
ଯାଅ, ହାଟକୁ ଯାଅ, ଆଉ କଣ ଆଣିବ?
ହଁ, ବ୍ୟାଗଟା ଦିଅ, ହାଟକୁ ଯିବି। ଆଉ କ'ଣ ପରିବା ଆଣିବି ଲିଷ୍ଟଟା ବି ଦେଇଦେବ। ହାଟକୁ ବାହାରିବା ଏବେ। ବ୍ୟାଗଟା ଦେଇଦିଅ। କ'ଣ କ'ଣ ସବୁ ପରିବା ଆଣିବି?
ଦେଖିକି ଆଣିବ ଆଉ ଯେତେବେଳେ।
ହଁ, ହେଇଯିବ। ଏଇ ବ୍ୟାଗଟା ଦିଅ। ହଁ, ତ ହାଟକୁ। ହାଟରେ କ'ଣ କିଣାକୁଣି କଲି ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବି। ସାଙ୍ଗମାନେ, ଇଏ ହାଟର ବାଇକ୍ ଷ୍ଟାଣ୍ଡ। ଭିତରକୁ ଯିବାର ଦୃଶ୍ୟ ଆପଣଙ୍କୁ ଦେଖାଇବି। ସାଙ୍ଗମାନେ, ଇଏ ହାଟର ଦୃଶ୍ୟ, ବଅଁରପାଳ ହାଟର ଦୃଶ୍ୟ ଇଏ ଦେଖନ୍ତୁ। ଫୁଲକୋବି କେତେ ଅଛି? କେତେ ଫୁଲକୋବି ଅଛି? ଗୋଟା 20, ଦୁଇଟାକୁ 30 ଟଙ୍କା।
କୋବି କେତେ ତୁମର? 10ଟା ନେଲେ କେତେ ଟଙ୍କା?
କଲରା କେତେ ଅଛି? ହଁ, 50 ଟଙ୍କା। ଅଧିକା ରେଟ୍ ହେଇଯାଉଛି। ହଁ, ଏବେ ଆସିଲି ତ ଘରୁ ବାହାର ଆଇଲି। ଆଉ କୋବି ଏନେ କେତେ ଅଛି? ତିନିଟା 30, 20। ହଉ, ମୁଁ ଆଇଲେ ରିଟର୍ନ ନେବି। ଆଉ ବହୁତ ହାଟରେ ଭିଡ଼। ସବୁ ପ୍ରକାର ଏଠି ପରିବାପତ୍ର ଆମର ଏଠି ମିଳେ। ଇଏ କେତେ ଅଛି ବନ୍ଧାକୋବି? 20। ଆଳୁ କେତେ ଅଛି? ହଁ, କେତେ କେଜି? ହଁ, ଦୁଇ ଦେଇଦିଅ। ଆଉ ପିଆଜ? ପିଆଜ 25 ଦେଇଦିଅ ଦୁଇ। ବାଗେଇନା ବାଛିନା ଦିଅ ହେଲା। ଭଲ ଭଲ ଦେଖିନା ବାଛିନା ଦିଅ। କ'ଣ କହିଲ? ସେମାନେ ଆଇସାରିଲେନି? ଯିଆ ନେଇ ସାରିଲେନି? ହଁ, 2.5 କିଲୋ କରିଦିଅ। ପିଆଜ ବି ଦେଇଦିଅ ହେଲା। ଇଏ ସାଙ୍ଗମାନେ, ହାଟର ଦୃଶ୍ୟ।
ଆଳୁ କେତେ? ପିଆଜ? ଡଲାଟେ ଦେଲ।
ଆଉ କୁଆଡ଼େ କ'ଣ ଚାଲିଛି ନା ପ୍ଲାଣ୍ଟ?
ଚାଲିଛି ତ ଆଉ।
ଆଉ କଣ ଧନିଆ ସେଟା?
ମଟର ଛୁଇଁ ଦେଇଦେଲ ଅଧ କିଲୋ। କେତେ ଅଛି କେଜି? 40 ଟଙ୍କା। ସାଙ୍ଗମାନେ, ଏବେ ଘରକୁ ମୁଁ ଆସିଲି ମାର୍କେଟରୁ। ନେଇଯାଅ ପରିବାଟା, ନେଇଯାଅ।
ଆଜି ହାଟରେ କଣ?
ହାଟରେ ଆଜି ଶସ୍ତା ବହୁତ ଅଛି।
ଶସ୍ତା?
ହଁ, ଭଲ ଜିନିଷ ବି, ରେଟ୍ ସବୁ ଠିକ୍ ଅଛି। ଯେଉଁ ଜାମ୍ ତ ଟୋଟାଲ ତ ଠିକ୍ ସେ ଗାଡ଼ି ଚଲେଇ ହେବନି, ବହୁତ ପୁରା ଜାମ୍। ଭଲ ଭଲ ସବୁ ଶସ୍ତା ଅଛି ଆଜି ହାଟ। ସାଙ୍ଗମାନେ, ଏବେ ମାର୍କେଟରୁ ଏବେ ଆସିଲି ହାଟ ସାରି। ହଁ, କଞ୍ଚା ଲଙ୍କା ଆଣିଛି।
ଆଉ
ସବୁ ତ ଯୋଉ ଯୋଉ ଲିଷ୍ଟ ଦେଇଥିଲ ଟୋଟାଲ ସବୁ ଆଣିଛି। ଆଉ 10:30 ହେଲାଣି। ହଁ, ମୁଁ ଯାଉଛି ଏବେ ଗାଧୋଇ ପଡ଼ି ଟିକେ ଫ୍ରେଶ୍ ହେଇ ପଡ଼ିବି। ହଁ, ଗାଧା ଗାଧି କରୁଛି। ପରିବା ସବୁ ଠିକ୍ ଅଛି ତ?
ହଁ, ଅଛି ତ।
ହଉ ସାଙ୍ଗମାନେ, ଏବେ ମୁଁ ଗାଧେଇକି ଆସିଲି। ଏବେ ଯାଉଛି ମୁଁ ଖାଇବି। ଆଉ ଖାଇବା ଆଉ ପାଣି ଟିକେ ଦେଲ, ପାଣି ଦେଇନ? ହଁ, ଗୋଟେ ବୋଟଲ। ଆଜିର ଖାଇବା ପିଠା, ଡାଲି, ତରକାରୀ, ଲୁଣ ଲଙ୍କା, ପିଆଜ। ଦେଖିବା କେମିତି ଟେଷ୍ଟ ହେଇଛି। ଭଲ ଲାଗୁଛି ତରକାରୀ, ଆଉ ଟିକେ ରାଗ କରିବ।
ରାଗ ହେଇନି?
ନା, ରାଗ କିଛି ହେଇନି।
ବେଶୀ ବେଶୀ ରାଗ ଖାଅନି, ନହେଲେ ରାଗିବ ଆମ ଉପରେ।
ହୁଁ, ମୁଁ କାହାକୁ ରାଗେନି। ମୁଁ ସବୁବେଳେ ଖୋଲା ମନ, ମୋ ହୃଦୟ ଖୋଲା। ମୋ ଜୀବନରେ ମୁଁ କାହାକୁ ରାଗିବା ଶିଖିନି।
ମୁଁ ରୋଷେଇ କରିବି ଯେ ମୋତେ ଯଦି ରାଗିବ।
ନା, ମୋ ଜୀବନରେ ମୁଁ ରାଗିବା ଶିଖିନି, ମୁଁ କାହାକୁ ରାଗିବି? ମୋ ରାଗ ନାହିଁ ମନ ଭିତରେ। ଲୋକମାନେ ଅଛନ୍ତି ରାଗି ଯାଆନ୍ତି, କଥା ହୁଅନ୍ତିନି। ମୋର ସେଗୁଡ଼ାକ ଗୁଣ ନାହିଁ। ମୋ ପାଖରେ ପାଇବା ବହୁତ କଷ୍ଟ। ପିଠାରେ ଚିନି ପକେଇଛ?
ହୁଁ।
ଭଲ ଲାଗେ। ମାନେ ସନ୍ଧ୍ୟା ଟାଇମ୍ରେ ମୋ ଭିଡ଼ିଓ ଆପଣମାନେ ଦେଖନ୍ତି, ଏଥର ସକାଳ ଟାଇମ୍ରେ ମୋ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଯାହା ହିଁ ମୋର ଭୁଲ ଥିବ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।